ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଶାଗ ମୁଗ ବନେଇବା। ଏଇଟା ଆମେ ବିନା ପିଆଜ ରସୁଣରେ ବନେଇବା। ଏଇଟା ବିନା ପିଆଜ ରସୁଣରୁ ବନେଇଥିଲେ ବି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଆସନ୍ତୁ ଏଇ ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଇ ଶାଗ ମୁଗକୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିନେଉଛି, ତାକୁ ଭଲରେ ଫୁଟେଇ ନେଉଛି। ଏଇ ଦେଖନ୍ତୁ, ପାଣି ଆମର ଭଲରେ ଫୁଟି ଆସିଲାଣି। ଏଥିରେ ମୁଁ କିଛି ମୁଗ ଡାଲିକୁ ଏଠି ଧୋଇକି ପୂର୍ବରୁ ରଖିନେଇଥିଲି, ସେଇଟାକୁ ଆଡ଼୍ କରିନେଉଛି। ପାଖାପାଖି ମୁଁ 5 ଟେବୁଲ୍ ସ୍ପୁନ୍ ହେବ ମୁଗ ଡାଲି ଏଠି ଆଡ଼୍ କରୁଛି। ମୁଗ ଡାଲି ସହିତ ଏଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇ ନେଇ ତାକୁ ଏମିତି କାଟି ନେଇଛି, ସେଇଟାକୁ ଏଠି ଆଡ଼୍ କରିନେଉଛି। ତା ସହିତ 2ଟା ସାରୁକୁ ମୁଁ ଏମିତି 4 ଖଣ୍ଡ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ମୁଁ ଏଠି ଏତିକି ପରିବା ଆଡ଼୍ କରିଛି, ଆପଣମାନେ ଅଲଗା କିଛି ପରିବା ମଧ୍ୟ ଏଠି ଆଡ଼୍ କରିପାରିବେ, ଯେମିତିକି କଖାରୁ, କଦଳୀ, ବାଇଗଣ, ଏଗୁଡ଼ାକୁ ମଧ୍ୟ ଏଠି ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇ ୟାକୁ କଭର୍ କରିନେବା ଏବଂ ଭଲରେ ଫୁଟେଇ ନେବା। ଏଇ ଦେଖନ୍ତୁ, ଆମର ମୁଗ ଆଉ ପରିବା ଭଲରେ ଫୁଟି ଆସିଛି। ଆମେ ଏଇ ଷ୍ଟେଜ୍ରେ କିଛି ନାଡ଼ିକୁ ଆଡ଼୍ କରିବା। ମୁଁ ଏଠି ନାଡ଼ିକୁ ଆଡ଼୍ କରୁଛି, ଆପଣମାନେ ଏଠି ବଡ଼ିକୁ ଭାଜିକି ଆଡ଼୍ କରିପାରିବେ। ଆକୁ ଏବେ କଭର୍ କରିନେବା ଏବଂ ଲୋ ଫ୍ଲେମ୍ରେ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଠି ଆମର ଡାଲି, ପରିବା, ନାଡ଼ି ଏଗୁଡ଼ା ସବୁ ଭଲରେ କୁକ୍ ହେଇଗଲାଣି। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ଅଥେଣ୍ଟିକ୍ ଡିଶ୍ ଅପଲୋଡ଼ ଅଛି, ଯେମିତିକି କୋଶଳା ଶାଗ ଡାଲମା, ମଞ୍ଜା ସଜନା ଶାଗ ଭଜା, ବିନା ପିଆଜ ରସୁଣରେ ଅମୃତଭଣ୍ଡା ବୁଟ ଡାଲିର ତରକାରୀ। ଏଇସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଆଶା କରୁଛି ସେଗୁଡ଼ାକ ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ତ ଆମର ଭଲରେ କୁକ୍ ହେଇଗଲାଣି, ଆକୁ ଏବେ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କୋଶଳା ଶାଗର ନାସିକୁ ଛିଣ୍ଡେଇ ନେଇଛି, ତାକୁ ଏମିତି ଗୋଟାରେ ଭଲରେ ଧୋଇ ନେଇଛି। ବର୍ତ୍ତମାନ ଆସନ୍ତୁ ଆକୁ କାଟି ନେବା। ଏଇ ଶାଗ ମୁଗକୁ ବନେଇବା ପାଇଁ ଆମେ ଶାଗକୁ ଯେତେ ଛୋଟ ଛୋଟ କରି କାଟିବା, ଆମ ଏଇ ଶାଗ ମୁଗର ଟେକ୍ସଚର୍ ଆଉ ତାର ଲୁକ୍ ବହୁତ ଭଲ ଆସିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏ ଦେଖନ୍ତୁ, ଶାଗ ତ ଆମର ଏଠି କଟା ହେଇସାରିଲାଣି। ଏବେ ଆସନ୍ତୁ ଆକୁ ଭାଜିବା ପ୍ରୋସେସ୍କୁ ଯିବା। ମୁଁ 2 ବଡ଼ ଚାମଚ ତେଲକୁ ଏଠି ଗରମ କରିନେଇଛି। ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇ ନେଇକି ସେଠି ଆଡ଼୍ କରିନେଉଛି। ସେଇଟା ଫୁଟିଗଲା ପରେ ଆମେ ଏବେ ଶାଗକୁ ଆଡ଼୍ କରିନେବା। ଏଠି ମୁଁ 2 ବଡ଼ ଚାମଚ ନଡ଼ିଆ କୋରାକୁ ଆଡ଼୍ କରିନେଉଛି। ତା ସହିତ ଆମେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆକୁ ଭଲରେ ମିଶାଇ ନେବା। ପୂର୍ବରୁ ଆମେ ଡାଲି ଆଉ ପରିବାରେ ଲୁଣ ୟୁଜ୍ କରିଥିଲେ, ସେଥିପାଇଁ ଆପଣମାନେ ଲୁଣ ଏଠି ଦେଖିକିନା ଆଡ଼୍ କରିବେ। ଆକୁ ଏବେ କଭର୍ କରିନେବା ଏବଂ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଶାଗ ଆମର 60 ଟୁ 70% କୁକ୍ ହେଇଗଲାଣି। ଏଥିରେ ଏବେ ପରିବା ଓ ମୁଗର ସିଝାକୁ ଆଡ଼୍ କରିନେବା। ପରିବା ଓ ମୁଗ ସିଝା ସହିତ ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ଅଦାକୁ ଏଠି ଆଡ଼୍ କରିନେବା। ମୁଁ ଲାଷ୍ଟରେ ଏମିତି ଅଦାକୁ ଆଡ଼୍ କରୁଛି, ଆପଣ ଷ୍ଟାର୍ଟିଂରୁ ତେଲ ସହିତ ଏଇଟାକୁ ଫ୍ରାଏ କରିନେବେ। ଏଇଟା ଟିକେ ଷ୍ଟାର୍ଟିଂରୁ ଆଡ଼୍ କରିନେଲେ ଆମର ଟିକେ ଭଲ ବାସ୍ନା ଆସିନଥାଏ। ଏମିତି ଲାଷ୍ଟରେ ଆଡ଼୍ କଲେ ଅଦାର ସ୍ମେଲଟା ଏଇଟା ଭଲରେ ଏଇ ଶାଗ ସହିତ ରହିଥାଏ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିନେବା। ତା ସହିତ ଗୋଟେ ଚାମଚ ଗୁଆ ଘିଅ ବା ଦେଶୀ ଘିଅକୁ ଏଠି ଆଡ଼୍ କରିନେବା। ତା ସହିତ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା। ଏଇଟାକୁ ଭଲରେ ମିଶାଇ ନେବା। ଏଠି ଆମର ଶାଗ ମୁଗ ତ ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ତାକୁ ଗରମା ଗରମ ସର୍ଭ କରିନେବା। ଏଇଟା ଗରମ ଗରମ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଏଇ ଶାଗ ମୁଗ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଏଇ ବିନା ପିଆଜ ଦିନରେ ଏଇଟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।